ଆଜି ରାତିରେ ମନ ହେଲା ଆମର ଗୋବି ମଞ୍ଚୁରିଆନ୍ କରିବାକୁ। ତ ଦେଖନ୍ତୁ ସମସ୍ତେ, ରାତି 3ଟାରେ ଆମେ ଏବେ ଗୋବି ମଞ୍ଚୁରିଆନ୍ ପ୍ରସ୍ତୁତ କରୁଛୁ। ଆଶା କରୁଛି ସମସ୍ତଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିବ। ଯଦି ଭଲ ଲାଗିଲା ଭିଡ଼ିଓଟି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ନେକ୍ସଟ ଭିଡ଼ିଓ ପାଇଁକା। ଏ ଭିଡ଼ିଓଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। ଓହୋ, କେତେ ବଢ଼ିଆ ଦେଖାଯାଉଛି। ତାପରେ ଏଇଟା ଚିଲି ସସ୍, ଟମାଟୋ ସସ୍, ତାପରେ ଚିଲି ସସ୍, ତାକୁ ଗୋଟେ ମିକ୍ସ କରାହେଉଛି। ମିର୍ଚି, ନେକ୍ସଟ ପେପର ପାଉଡ଼ର, ମାନେ ଗୋଲମରିଚ ଗୁଣ୍ଡ, ଟିକେ ରାଗ ରାଗ ଲାଗିବା ପାଇଁକା। ତାପରେ ଟିକେ ଲୁଣ। ତାପରେ ତାକୁ ଟିକେ ଟିକେ ମିକ୍ସ କରାହେଉଛି। ତାପରେ ଆମେ ଯେଉଁ ଗୋବି ପକୋଡ଼ା ଛାଣିଥିଲୁ, ତାପରେ ସେଇଟା ମିକ୍ସ କରାହେବ। ଏବେ ଏଇଟାକୁ ଏମିତି ମିକ୍ସ କରାହେଉଛି, ଏମିତିକି ଟିକେ ଏମି ଏମି ଲାଗିବ। ହାର୍ଡ଼ଲି 5 ମିନିଟ୍ ତାକୁ ଫ୍ରାଏ କରିବା। ଏବେ ଆମ ଗୋବି ମଞ୍ଚୁରିଆନ୍ ହେଇଗଲା। Thank you.